ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଆପଣଙ୍କର OSSC CGL ଏବଂ ଆଗକୁ ଆପଣଙ୍କର ଯେତେ ବି ଅପକମିଂ ଏକ୍ଜାମ ଆସୁଛି, ସମସ୍ତ ଏକ୍ଜାମକୁ ଦୃଷ୍ଟିରେ ରଖି ଓଡ଼ିଶା ଜିକେର 20ଟି ପ୍ରଶ୍ନ, କରେଣ୍ଟ ଆଫେୟାର୍ସର 20ଟି ପ୍ରଶ୍ନ ଏବଂ କମ୍ପ୍ୟୁଟରର 20ଟି ପ୍ରଶ୍ନ, ଟୋଟାଲ ଆମେ 60ଟି ପ୍ରଶ୍ନକୁ ଆମେ ଏହି କ୍ଲାସରେ ଡିସ୍କସନ୍ କରିବା। 60ଟି ପ୍ରଶ୍ନରୁ ଆପଣଙ୍କର ସ୍କୋର କେତେ ରହିବ, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ପିଲାମାନେ, ଏହି ସିରିଜର ମୁଁ ଆପଣଙ୍କୁ ଅଲରେଡି ଦୁଇଟି କ୍ଲାସ୍ ପ୍ରୋଭାଇଡ କରିଦେଇଛି। ଯେଉଁମାନେ ବି ସେହି କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ନିହାତି ଭାବରେ ଆମର ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ନିଅନ୍ତୁ। ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଗୋଟେ କଥା, ଯଦି ପିଲାମାନେ ଆପଣଙ୍କୁ ଏହି କ୍ଲାସର PDF ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ ଆପଣଙ୍କୁ ଏହି କ୍ଲାସର PDFଟିକୁ ପ୍ରୋଭାଇଡ କରିଦେବି। ଠିକ ଅଛି, ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ, 41 ନମ୍ବର କ୍ୱେଶ୍ଚନରୁ ଆମେ ଆରମ୍ଭ କରିବା। Who was the first governor of Odisha after independence? ଧ୍ୟାନ ଦିଅନ୍ତୁ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Most important, very very important. ଧ୍ୟାନ ଦିଅନ୍ତୁ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ମନେ ରଖନ୍ତୁ, ଅପସନ୍ ଏ ହେବ ରାଇଟ୍ ଆନ୍ସର, କୈଳାସନାଥ କାଟଜୁ। ମନେ ରହିଲା? ଓଡ଼ିଶାର ସ୍ୱାଧୀନତା ପରେ ରାଜ୍ୟପାଳ ହେଉଛନ୍ତି କୈଳାସନାଥ କାଟଜୁ। ଆଚ୍ଛା, ବର୍ତ୍ତମାନ ଟାଇମରେ ଆମର ରାଜ୍ୟପାଳ କିଏ ଅଛନ୍ତି? ତାଙ୍କର ନାମକୁ ମଧ୍ୟ ମନେ ରଖନ୍ତୁ, ହରିବାବୁ କମ୍ଭମପତି। ମନେ ରହିଲା? ବର୍ତ୍ତମାନ ଟାଇମରେ କରେଣ୍ଟ ରାଜ୍ୟପାଳ ହେଉଛନ୍ତି ଆମ ଓଡ଼ିଶାର ହରିବାବୁ କମ୍ଭମପତି। ମନେ ରହିଲା? ଆଉ ପିଲାମାନେ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି କୈଳାସନାଥ କାଟଜୁ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question, Which is the smallest district of Odisha by area? ଧ୍ୟାନ ଦିଅ ପିଲାମାନେ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଟା? ବାରମ୍ବାର ପିଲାମାନେ, ଏହି କ୍ୱେଶ୍ଚନଟି ଆପଣଙ୍କର ବିଭିନ୍ନ ଏକ୍ଜାମରେ ରିପିଟ୍ ହୋଇଛି। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ପିଲାମାନେ ଅପସନ୍ ବି, ଜଗତସିଂହପୁର ଜିଲ୍ଲା। ଆଚ୍ଛା, କ୍ଷେତ୍ରଫଳ ଦୃଷ୍ଟିରୁ ପିଲାମାନେ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲାଟି ହେଉଛି ଜଗତସିଂହପୁର ଜିଲ୍ଲା। କିନ୍ତୁ ସବୁଠାରୁ ବଡ଼ ଜିଲ୍ଲା କେଉଁଟା କ୍ଷେତ୍ରଫଳ ଦୃଷ୍ଟିରୁ? ମନେ ରଖନ୍ତୁ, ମୟୂରଭଞ୍ଜ ଜିଲ୍ଲା। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। କ୍ଲିୟର? ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ ପିଲାମାନେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ question, The Mahima Dharma was founded by whom? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ମହିମା ଧର୍ମ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? କାହା ଦ୍ୱାରା ପିଲାମାନେ ମହିମା ଧର୍ମ ପ୍ରତିଷ୍ଠିତ ହୋଇଥିଲା? ୟେସ୍, ମନେ ରଖ ପିଲାମାନେ, ଏହାର ରାଇଟ୍ ଆନ୍ସର ହେବ ଅପସନ ବି, ମହିମା ଗୋସାଇ। ମହିମା ଧର୍ମଟି ପିଲାମାନେ ମହିମା ଗୋସାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ମନେ ରହିଲା? ପରବର୍ତ୍ତୀ କ୍ୱେଶ୍ଚନ ଦେଖ ପିଲାମାନେ, In which year was the first Odia newspaper Utkal Deepika publish? ଏହି କ୍ୱେଶ୍ଚନ ମଧ୍ୟ ଆପଣଙ୍କର ବାରମ୍ବାର ରିପିଟ୍ ହୋଇଥାଏ ବିଭିନ୍ନ ଏକ୍ଜାମରେ। କେଉଁ ବର୍ଷ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଯାହା ଉତ୍କଳ ଦୀପିକା ପିଲାମାନେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା କେବେ ପ୍ରକାଶିତ ହୋଇଥିଲା ପିଲାମାନେ, ଯାହା ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର? ମନେ ରଖନ୍ତୁ, ଅପସନ ବି ହେବ ରାଇଟ୍ ଆନ୍ସର, 1866। ଉତ୍କଳ ଦୀପିକା ପିଲାମାନେ ଆମ ଓଡ଼ିଶାର ପ୍ରଥମ ସମ୍ବାଦପତ୍ର, ଯାହା ପିଲାମାନେ 1866 ମସିହାରେ ପ୍ରକାଶିତ ହୋଇଥିଲା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, Which district of Odisha is famous for applique work? ଯାହା ଆପଣଙ୍କର ଚାନ୍ଦୁଆ ପିଲାମାନେ। ଧ୍ୟାନ ଦିଅନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା ଚାନ୍ଦୁଆ ପିଲାମାନେ ଏପ୍ଲିକି ୱାର୍କ କାମ ପାଇଁ ପ୍ରସିଦ୍ଧ ଅଟେ? କ୍ୱେଶ୍ଚନ ଆପଣଙ୍କୁ ଏମିତି ହିଁ ପଚାରିବ।
ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ପିଲାମାନେ ଏହାର ଅପସନ୍ ଏ ପିଲାମାନେ, ପିପିଲି। ପିଲାମାନେ, ପୁରୀ ଜିଲ୍ଲାର ପିପିଲି ଏପ୍ଲିକି ୱାର୍କ ପାଇଁ ପ୍ରସିଦ୍ଧ ଅଟେ ପୁରୀ ଜିଲ୍ଲାର ପିପିଲି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question. The Biju Patnaik Hockey Stadium is located in which city? Biju Patnaik hockey stadium କେଉଁ ସହରରେ ଅବସ୍ଥିତ ଅଟେ? ସହଜ କ୍ୱେଶ୍ଚନ ପିଲାମାନେ। କେଉଁଠାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମଟି ଅବସ୍ଥିତ? ଆନ୍ସର କରିବେ ଅପସନ ସି ପିଲାମାନେ, ରାଉରକେଲା ଠାରେ ଅବସ୍ଥିତ ଅଟେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରୁଛି। Who is known as the Mother Teresa of Odisha? ଏହାକୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ। ଏମିତି ହିଁ କ୍ୱେଶ୍ଚନ ଆପଣଙ୍କୁ ପଚାରିବ। କାହାକୁ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଏ? ଓଡ଼ିଶାର ମଦର ଟେରେସା ପିଲାମାନେ କିଏ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ବି, ରମା ଦେବୀ। ରମା ଦେବୀ ହେଉଛନ୍ତି ପିଲାମାନେ ଆମ ଓଡ଼ିଶାର ମଦର ଟେରେସା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ କଣ ପଚାରୁଛି। Which is the largest lake of Odisha? ଏଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ସର୍ବବୃହତ ହ୍ରଦଟି କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର? ୟେସ୍, ଅପସନ ବି ହେବ ରାଇଟ୍ ଆନ୍ସର। ଚିଲିକା ହେଉଛି ଆମ ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ସବୁଠାରୁ ବଡ଼ ହ୍ରଦ ହେଉଛି ଆମ ଓଡ଼ିଶାର ଚିଲିକା ହ୍ରଦ। ତାପରେ ଦେଖ ପରବର୍ତ୍ତୀ question. Which king of Odisha built the temple of Lingaraj at Bhubaneswar? ଧ୍ୟାନ ଦିଅ ପିଲାମାନେ, ଓଡ଼ିଶାର କେଉଁ ରାଜା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ? ଏମିତି ହିଁ କ୍ୱେଶ୍ଚନ ଆପଣଙ୍କୁ ପଚାରିବ। ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। କିଏ ତିଆରି କରିଛନ୍ତି ପିଲାମାନେ ଲିଙ୍ଗରାଜ ମନ୍ଦିରକୁ? କେଉଁ ରାଜା? ୟେସ୍, ମନେ ରଖନ୍ତୁ, ଅପସନ ଏ ହେବ ରାଇଟ୍ ଆନ୍ସର, ଯଯାତି କେଶରୀ। ଯଯାତି କେଶରୀ ପିଲାମାନେ ଓଡ଼ିଶାର ଭୁବନେଶ୍ୱର ସହରରେ ଥିବା ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଛନ୍ତି ଯଯାତି କେଶରୀ। ମନେ ରହିଲା? 49 ନମ୍ବର କ୍ୱେଶ୍ଚନର ଆପଣଙ୍କର ରାଇଟ୍ ଆନ୍ସର ହେବ ଅପସନ ଏ ପିଲାମାନେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question. In which year Biju Patnaik become the Chief Minister of Odisha for the first time? ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବିଜୁ ପଟ୍ଟନାୟକ କେଉଁ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? କ୍ୱେଶ୍ଚନ ଦେଖ ପିଲାମାନେ, ସବୁ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଏହାର ପିଲାମାନେ ଅପସନ ଏ, 1961। 1961ରେ ପିଲାମାନେ ପ୍ରଥମ ଥର ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁ ପଟ୍ଟନାୟକ। କେବେ ହେଇଥିଲେ? 1961ରେ। ମନେ ରହିଲା ତ ପିଲାମାନେ? ମନେ ରଖନ୍ତୁ କ୍ଲିୟର ଭାବରେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question. Which hill station of Odisha is known as the Kashmir of Odisha? ଆମ ଓଡ଼ିଶାର ପିଲାମାନେ କେଉଁ ପାହାଡ଼ିଆ ସ୍ଥାନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ସମସ୍ତେ ଜାଣିଛନ୍ତି। ରାଇଟ୍ ଆନ୍ସର ହେବ ଏହାର ପିଲାମାନେ ଅପସନ ବି, ଦାରିଙ୍ଗବାଡ଼ି। ଆମ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, ସମସ୍ତେ ଜାଣିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। Who was the first Odia woman to reach the Mount Everest? Mount Everest ଶୃଙ୍ଖରେ ପହଞ୍ଚିଥିବା ପ୍ରଥମ ଓଡ଼ିଆ ମହିଳା କିଏ ପିଲାମାନେ? ଧ୍ୟାନ ଦିଅନ୍ତୁ, ମାଉଣ୍ଟ ଏଭରେଷ୍ଟ ଶୃଙ୍ଗରେ ଚଢ଼ିଥିବା ପ୍ରଥମ ଓଡ଼ିଆ ମହିଳା ହେଉଛନ୍ତି ପିଲାମାନେ ଅପସନ ଏ, କଳ୍ପନା ଦାସ। କଳ୍ପନା ଦାସ ହେଉଛନ୍ତି ପିଲାମାନେ ମାଉଣ୍ଟ ଏଭରେଷ୍ଟରେ ଚଢ଼ିଥିବା ପ୍ରଥମ ଓଡ଼ିଆ ମହିଳା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question. Which festival is celebrated to mark the end of the harvest season in western Odisha? ପଶ୍ଚିମ ଓଡ଼ିଶାରେ ଅମଳ ଋତୁର ଶେଷ ସମୟରେ କେଉଁ ପର୍ବ ପାଳନ କରାଯାଏ? ବୁଝି ହେଉଛି ପିଲାମାନେ କ୍ୱେଶ୍ଚନ ଭଲ ଭାବରେ? ତ ପିଲାମାନେ ମନେ ରଖ, ଏହାର ରାଇଟ୍ ଆନ୍ସର ହେବ ଅପସନ ଏ, ନୂଆଖାଇ। ପଶ୍ଚିମ ଓଡ଼ିଶାର କଥା ଯଦି ଆସିବ ପିଲାମାନେ, କେଉଁ ପର୍ବଟି ପାଳନ କରାଯାଏ? ଆନ୍ସର କରିବେ ନୂଆଖାଇ। ଠିକ ଅଛି। ତାପରେ ଦେଖ ପରବର୍ତ୍ତୀ question, who lead the salt Satyagraha in Odisha at Hinjili? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ଇଞ୍ଜୁଡ଼ି ଠାରେ ଓଡ଼ିଶାର ଲବଣ ସତ୍ୟାଗ୍ରହର ନେତୃତ୍ୱ ପିଲାମାନେ କିଏ ନେଇଥିଲେ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଏହାର ପିଲାମାନେ ଅପସନ ସି, ସୁରେନ୍ଦ୍ରନାଥ ଦାସ। ସୁରେନ୍ଦ୍ରନାଥ ଦାସ ପିଲାମାନେ ଆମ ଓଡ଼ିଶାର ଇଞ୍ଜୁଡ଼ି ଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ ଆମ ଓଡ଼ିଶାରେ ଇଞ୍ଜୁଡ଼ି ଠାରେ? ସୁରେନ୍ଦ୍ରନାଥ ଦାସ। ମନେ ରହିଲା? ଆଗକୁ ଯିବା ପିଲାମାନେ, 55 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Which district of Odisha has the highest literacy rate as per 2011 census? 2011 ଜନଗଣନା ଅନୁଯାୟୀ ପିଲାମାନେ, ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସର୍ବାଧିକ ଅଟେ? ସାକ୍ଷରତା ହାର ପିଲାମାନେ, 2011 ଜନଗଣନା ଅନୁଯାୟୀ କେଉଁ ଜିଲ୍ଲା ସର୍ବାଧିକ ଅଟେ? ୟେସ୍ ପିଲାମାନେ, ମନେ ରଖ, ଅପସନ୍ ଏ ହେବ ରାଇଟ୍ ଆନ୍ସର, ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ପିଲାମାନେ, 2011 ଜନଗଣନା ଅନୁଯାୟୀ ଆମ ଓଡ଼ିଶାର ସବୁଠାରୁ ଅଧିକ ସାକ୍ଷରତା ହାର ଥିବା ଜିଲ୍ଲା ଅଟେ। ମନେ ରହିଲା? ଆଗକୁ ବଢିବା ପିଲାମାନେ, 56 ନମ୍ବର କ୍ୱେଶ୍ଚନକୁ। What is the official state animal of Odisha? ଏହି କ୍ୱେଶ୍ଚନର ଆନ୍ସର ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମ ଓଡ଼ିଶାର ରାଜ୍ୟ ପଶୁ କେଉଁଟା ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ବି, ସମ୍ବର ଡିଅର। ସମ୍ବର ହରିଣ ପିଲାମାନେ ଓଡ଼ିଶାର ଆମର ରାଜ୍ୟ ପଶୁ, ସମସ୍ତେ ଜାଣିଛନ୍ତି। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ question, the Rourkela Steel Plant was built with the help of which country? Rourkela ଇସ୍ପାତ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଥିଲା? ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ପିଲାମାନେ। ରାଉରକେଲା ଇସ୍ପାତ କାରଖାନାଟି କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଥିଲା? କଣ ହେବ ପିଲାମାନେ ରାଇଟ୍ ଆନ୍ସର? ୟେସ୍ ପିଲାମାନେ, ଅପସନ ବି ହେବ ରାଇଟ୍ ଆନ୍ସର, ଜର୍ମାନୀ। ରାଉରକେଲା ଇସ୍ପାତ କାରଖାନାଟି ପିଲାମାନେ ଜର୍ମାନୀର ସହଯୋଗରେ ନିର୍ମିତ ହୋଇଥିଲା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, who is the first Odia to receive the Jnanpith Award? Jnanpith ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ପିଲାମାନେ ଆମ ଓଡ଼ିଶାର କିଏ? ମନେ ରଖ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ ସି ପିଲାମାନେ, ଗୋପୀନାଥ ମହାନ୍ତି। ଆମ ଓଡ଼ିଶାର ପିଲାମାନେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ଗୋପୀନାଥ ମହାନ୍ତି। ମନେ ରହିଲା? କ୍ଲିୟର? ଦେଖ ପିଲାମାନେ, ଏହି କ୍ଲାସରେ ମୁଁ ଆପଣଙ୍କୁ କେବଳ କ୍ୱେଶ୍ଚନ ଏବଂ ଆନ୍ସରକୁ ଡିସ୍କସନ କରାଉଛି। ଅଯଥା ଅପସନ ଗୁଡ଼ିକୁ ଡିସ୍କସନ କରି ଆପଣଙ୍କର ମୂଲ୍ୟବାନ ସମୟକୁ ମୁଁ ନଷ୍ଟ କରୁନାହିଁ। ଠିକ ଅଛି? ତାପରେ ଦେଖିବା ପରବର୍ତ୍ତୀ question, which place in Odisha is known as the temple city of India? ଓଡ଼ିଶାର କେଉଁ ସ୍ଥାନକୁ ପିଲାମାନେ ଭାରତର ମନ୍ଦିର ମାଳିନୀ ସହର କୁହାଯାଏ? ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର, ଆମ ଭାରତର ମନ୍ଦିର ମାଳିନୀ ସହର ହେଉଛି ପିଲାମାନେ ଅପସନ ବି, ଭୁବନେଶ୍ୱର ସହର। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କଣ ପଚାରୁଛି, which river is known as the Ganga of South Odisha? ଧ୍ୟାନ ଦିଅ ପିଲାମାନେ, କେଉଁ ନଦୀକୁ ଦକ୍ଷିଣ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ? ଦକ୍ଷିଣ ଓଡ଼ିଶାର ଗଙ୍ଗା ପିଲାମାନେ ଧ୍ୟାନ ଦେବେ, କ୍ୱେଶ୍ଚନକୁ ଭଲ ଭାବରେ ବୁଝିବେ। ଠିକ ଅଛି? ଦକ୍ଷିଣ ଓଡ଼ିଶାର ଗଙ୍ଗା ହେଉଛି ପିଲାମାନେ ଅପସନ ଏ, ଋଷିକୁଲ୍ୟା ନଦୀ। ଆମ ଓଡ଼ିଶାର ଦକ୍ଷିଣ ଗଙ୍ଗା ହେଉଛି ପିଲାମାନେ ଋଷିକୁଲ୍ୟା ନଦୀ। ଏବଂ ଯଦି ପିଲାମାନେ ଆପଣଙ୍କୁ କେବଳ ଗଙ୍ଗା କହିବ, ଆମ ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ ଏମିତି କ୍ୱେଶ୍ଚନ ପଚାରିବ, ତାହେଲେ ଆପଣମାନେ ମହାନଦୀ ଆନ୍ସର କରିବେ। ଠିକ ଅଛି? ଆଉ ଯଦି ଆପଣଙ୍କୁ ଦକ୍ଷିଣ ଓଡ଼ିଶାର ଗଙ୍ଗା କହିବ, ତାହେଲେ ଆପଣମାନେ ଋଷିକୁଲ୍ୟା ନଦୀ ଆନ୍ସର କରିବେ। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question, which country hosted the 20 G20 Leader Summit in November 2025? November 2025ରେ କେଉଁ ଦେଶ 20ତମ, 20 ପିଲାମାନେ, G20 ଶିଖର ସମ୍ମିଳନୀ ଆୟୋଜନ କରିଥିଲା? 20ତମ G20 ସମ୍ମିଳନୀକୁ ପିଲାମାନେ କିଏ ଆୟୋଜନ କରିଥିଲା ବୋଲି ଆପଣଙ୍କୁ କ୍ୱେଶ୍ଚେନ୍ ପଚାରୁଛି। ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି, ସାଉଥ ଆଫ୍ରିକା। 20ତମ G20 ଶିଖର ସମ୍ମିଳନୀକୁ ଆୟୋଜନ କରିଥିଲା ସାଉଥ ଆଫ୍ରିକା। ତାପରେ ଦେଖ ପରବର୍ତ୍ତୀ question, who has been awarded the Nobel Peace Prize 2025 for her work promoting democratic rights and peaceful transition? ଗଣତାନ୍ତ୍ରିକ ଅଧିକାର ଏବଂ ଶାନ୍ତିପୂର୍ଣ୍ଣ ପରିବର୍ତ୍ତନ ପାଇଁ କାହାକୁ ପିଲାମାନେ 2025ର ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି? ମନେ ରଖ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ବି ପିଲାମାନେ, ମାରିଆ କୋରିନା ମାଚାଡୋ। ମନେ ରଖନ୍ତୁ, ମାରିଆ କୋରିନା ମାଚାଡୋଙ୍କୁ ପିଲାମାନେ 2025ର ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, where was the 25 Shanghai Cooperation Organization Summit 2025 held? ପିଲାମାନେ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ SCO ପିଲାମାନେ, ଏହି ସମିଟକୁ ପିଲାମାନେ 2025ର କେଉଁଠାରେ ଆୟୋଜନ କରାଯାଇଥିଲା? ମନେ ରଖନ୍ତୁ, କେବଳ ମୁଁ ଆପଣଙ୍କୁ କ୍ୱେଶ୍ଚନର ଆନ୍ସର କହିବି, ଅଯଥା ଆପଣଙ୍କର ଟାଇମକୁ ୱେଷ୍ଟ କରେଇବି ନାହିଁ। ରାଇଟ୍ ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ୍ ସି, ଚାଇନାର ତିଆନଜିନ୍। ପିଲାମାନେ, ଚାଇନାର ତିଆନଜିନ୍ ଠାରେ 2025ର ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନର ସମିଟଟି ପିଲାମାନେ ଆୟୋଜନ କରାଯାଇଥିଲା। ତାପରେ ଦେଖ ପରବର୍ତ୍ତୀ question, what is the theme of World Environment Day 2025? ବିଶ୍ୱ ପରିବେଶ ଦିବସ 2025ର ବିଷୟବସ୍ତୁ ପିଲାମାନେ, ଥିମ୍ କ'ଣ ଥିଲା? ଏମିତି ହିଁ କ୍ୱେଶ୍ଚନ ଆପଣଙ୍କୁ ପଚାରିବ। ପ୍ରଥମେ ତ ଆପଣମାନେ ୱାର୍ଲଡ ଏନଭାୟରମେଣ୍ଟ ଡେ କେବେ ପାଳନ କରାଯାଏ, ଏହାକୁ ମନେ ରଖନ୍ତୁ, ଜୁନ 5ରେ ପିଲାମାନେ। ମନେ ରହିଲା? ୱାର୍ଲଡ ଏନଭାୟରମେଣ୍ଟ ଡେ କୁ ଜୁନ 5 ତାରିଖରେ ପାଳନ କରାଯାଏ। ତାପରେ ଏହି କ୍ୱେଶ୍ଚନର ଆନ୍ସର କରନ୍ତୁ ପିଲାମାନେ। ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଏହାର option C, putting an end to plastic pollution. Plastic ପ୍ରଦୂଷଣର ଅନ୍ତ କରିବା ପିଲାମାନେ 2025ର ବିଶ୍ୱ ପରିବେଶ ଦିବସର ଥିମ୍ ପିଲାମାନେ ଥିଲା। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, which country is scheduled to host the COP30 UN Climate Change Conference in 2025? Question କ'ଣ କହୁଛି? 2025 ମସିହାରେ COP30 ମାଧ୍ୟମରେ ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ କେଉଁ ଦେଶ ପିଲାମାନେ ଆୟୋଜନ କରିଥିଲା? ରାଇଟ୍ ଆନ୍ସର ହେବ, ମନେ ରଖନ୍ତୁ, ଅପସନ୍ ସି ପିଲାମାନେ, ବ୍ରାଜିଲ ଦେଶ। ଆଗକୁ ବଢିବା ପିଲାମାନେ 36 ନମ୍ବର କ୍ୱେଶ୍ଚନକୁ, who has been elected as the president of the 18th session of the UN General Assembly for 2025-26? 2025-26 ପାଇଁ ଜାତିସଂଘ ସାଧାରଣ ସଭାର 80ତମ ଅଧିବେଶନର ଅଧ୍ୟକ୍ଷ ଭାବରେ କିଏ ନିର୍ବାଚିତ ହୋଇଛନ୍ତି? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ। କଣ ହେବ ରାଇଟ୍ ଆନ୍ସର? ମନେ ରଖ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ ସି, ଫିଲମେନ୍ ୟାଙ୍ଗ। ଫିଲମେନ୍ ୟାଙ୍ଗ ପିଲାମାନେ ଆପଣଙ୍କର 36 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ ସି ପିଲାମାନେ। ତାପରେ ଦେଖ ପରବର୍ତ୍ତୀ question, which country will host the 17th BRICS Summit in 2025? Question କ'ଣ କହୁଛି? 2025 ମସିହାରେ କେଉଁ ଦେଶ 17ତମ ବ୍ରିକ୍ସ ଶିଖର ସମ୍ମିଳନୀ ଆୟୋଜନ କରିବ ବା କରିସାରିଛି ପିଲାମାନେ? ରାଇଟ୍ ଆନ୍ସରଟି ହେବ ଏହାର, ମନେ ରଖନ୍ତୁ, ଅପସନ ବି ପିଲାମାନେ, ବ୍ରାଜିଲ ଦେଶ। 2025 ମସିହାରେ ପିଲାମାନେ 17ତମ ବ୍ରିକ୍ସ ଶିଖର ସମ୍ମିଳନୀକୁ ଆୟୋଜନ କରିଥିଲା ବ୍ରାଜିଲ ଦେଶ। ଦେଖ ପିଲାମାନେ, କରେଣ୍ଟ ଆଫେୟାର୍ସ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ, ଧ୍ୟାନ ଦେବେ, ମନେ ରଖିବେ, ଠିକ ଅଛି? ଆଗକୁ ବଢିବା ପରବର୍ତ୍ତୀ question, what is the official mascot of the FIFA World Cup 2026?
ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଫିଫା ବିଶ୍ୱକପ୍ 2026ର ଅଫିସିଆଲ ମସ୍କଟ ପିଲାମାନେ, ତାର ନାମଟି କ'ଣ? ମନେ ରଖ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ option C, United, the 2026 logo brand। ଧ୍ୟାନ ଦେବେ, ମନେ ରଖିବେ। ୟୁନାଇଟେଡ୍ ହେଉଛି ପିଲାମାନେ 2026ର ଫିଫା ବିଶ୍ୱକପର ମସ୍କଟ ପିଲାମାନେ। ମନେ ରହିଲା? ଆଚ୍ଛା, କ୍ଲାସ୍ ପିଲାମାନେ କେମିତି ଲାଗୁଛି? ବଢିଆ ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଆପଣଙ୍କର ଅଭୟ ସାର୍ କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଆପଣଙ୍କୁ ଏତିକି କହିବି, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ କରିକି ରଖନ୍ତୁ, ଯାହାଦ୍ୱାରା ପିଲାମାନେ ଏହି ଚ୍ୟାନେଲରେ ଆପଣମାନେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ଠିକ ଅଛି? ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅନ୍ତୁ। ଠିକ ଅଛି? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। In January 2026, which organization launched the Global Risk Report 2026? Question କ'ଣ କହୁଛି? ଜାନୁଆରୀ 2026ରେ କେଉଁ ସଂଗଠନ ଗ୍ଲୋବାଲ ରିସ୍କ ରିପୋର୍ଟ 2026କୁ ଜାରି କରିଛି? ୟେସ୍ ପିଲାମାନେ, ରାଇଟ୍ ଆନ୍ସର ହେବ ଏହାର, ମନେ ରଖନ୍ତୁ, option C, World Economic Forum, WEF। WEF, World Economic Forum ପିଲାମାନେ ଗ୍ଲୋବାଲ ରିସ୍କ ରିପୋର୍ଟ 2026କୁ ଜାରି କରିଛି। କିଏ କରିଛି? ୱାର୍ଲଡ ଇକୋନୋମିକ ଫୋରମ ପିଲାମାନେ। ମନେ ରହିଲା? ଦେଖ ପିଲାମାନେ, ଯେତେ ବି କ୍ୱେଶ୍ଚନ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସମସ୍ତ ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ। ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। Who won the Nobel Prize 2025 in literature? ଧ୍ୟାନ ଦିଅ ପିଲାମାନେ, ସାହିତ୍ୟ କ୍ଷେତ୍ରରେ 2025 ମସିହାରେ ନୋବେଲ ପୁରସ୍କାର କିଏ ଜିତିଛନ୍ତି? ସାହିତ୍ୟ କ୍ଷେତ୍ର, ଲିଟରେଚର କ୍ଷେତ୍ରରେ କିଏ ଜିତିଛନ୍ତି ନୋବେଲ ପ୍ରାଇଜ ପିଲାମାନେ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ପିଲାମାନେ ଏହାର ଅପସନ ସି, ଲାସଲୋ କ୍ରାସନାହୋକାଇ। ଲାସଲୋ କ୍ରାସନାହୋକାଇ ପିଲାମାନେ 2025ର ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ଜିତିଛନ୍ତି। ମନେ ରହିଲା ପିଲାମାନେ? କ୍ଲିୟର? ପୁରାପୁରି ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ। Which team scripted history by winning their maiden Ranji Trophy title in March 2026? Question ଭଲ ଭାବରେ ବୁଝନ୍ତୁ। ମାର୍ଚ୍ଚ 2026ରେ କେଉଁ ଦଳ ପ୍ରଥମ ଥର ପାଇଁ ରଞ୍ଜି ଟ୍ରଫିର ଟାଇଟଲକୁ ପିଲାମାନେ ଜିତି ଇତିହାସ ରଚିଛି? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ। ଏହାକୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ। ରାଇଟ୍ ଆନ୍ସର ହେବ, ମନେ ରଖ ପିଲାମାନେ, ଅପସନ ସି ପିଲାମାନେ, ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀର ପିଲାମାନେ ପ୍ରଥମ ଥର ପାଇଁ ରଞ୍ଜି ଟ୍ରଫି ଟାଇଟଲକୁ ପିଲାମାନେ ଜିତି ଇତିହାସ ରଚିଛି। ମନେ ରଖିବେ, କ୍ୱେଶ୍ଚନ ଆପଣଙ୍କୁ ପଚାରିଦେବ, ଧ୍ୟାନ ଦେବେ। ତାପରେ ଦେଖ ପରବର୍ତ୍ତୀ question. Who has been appointed as the interim CEO of IndiGo in March 2026 following the resignation of Peter Elbers? Peter ଏଲବର୍ସଙ୍କ ଇସ୍ତଫା ପରେ, ଧ୍ୟାନ ଦିଅନ୍ତୁ, ପିଟର ଏଲବର୍ସଙ୍କ ଇସ୍ତଫା ପରେ ମାର୍ଚ୍ଚ 2026ରେ କାହାକୁ ଇଣ୍ଡିଗୋର ଅନ୍ତରିମ ସିଇଓ ଭାବରେ ପିଲାମାନେ ନିଯୁକ୍ତ କରାଯାଇଛି? ଅନ୍ତରିମ ସିଇଓ ହେଉଛନ୍ତି ପିଲାମାନେ ଇଣ୍ଡିଗୋର, ମନେ ରଖିବେ, ରାଇଟ୍ ଆନ୍ସର ହେବ ଏହାର ଅପସନ ବି, ରାହୁଲ ଭାଟିଆ। ରାହୁଲ ଭାଟିଆଙ୍କୁ ପିଲାମାନେ ଅନ୍ତରିମ ସିଇଓ ଭାବରେ ନିଯୁକ୍ତ କରାଯାଇଛି ଇଣ୍ଡିଗୋର 2026ରେ। ମନେ ରହିଲା? ତାଙ୍କ ପୂର୍ବରୁ ପିଲାମାନେ ପିଟର ଏଲବର୍ସ ଇସ୍ତଫା ଦେଲେ, ତାପରେ ନିଯୁକ୍ତ ହୋଇଛନ୍ତି ରାହୁଲ ଭାଟିଆ। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question. Which Indian city hosted the 78 Army Day Parade on January 15, 2026? ଜାନୁଆରୀ 15, 2026ରେ କେଉଁ ଭାରତୀୟ ସହରରେ 78ତମ ଆର୍ମି ପ୍ୟାରେଡକୁ ପିଲାମାନେ ଆୟୋଜନ କରାଯାଇଥିଲା? କଣ ହେବ right answer? Yes, right answer ହେବ ପିଲାମାନେ ଏହାର ଅପସନ ବି, ଜୟପୁର। ଜୟପୁର ଠାରେ ପିଲାମାନେ 78ତମ ଆର୍ମି ଡେ ପ୍ୟାରେଡକୁ ଆୟୋଜନ କରାଯାଇଥିଲା। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ। India secure a historic victory in the ICC Men's T20 World Cup 2026 by defeating which team in the final? ଏଇ ରିସେଣ୍ଟଲି ଯେଉଁ ପିଲାମାନେ ICC Men's T20 World Cup ଖେଳାଯାଇଥିଲା, ସେଥିରେ ପିଲାମାନେ ଆମ ଭାରତ କେଉଁ ଦଳକୁ ଫାଇନାଲ ମ୍ୟାଚରେ ହରେଇକି ଟାଇଟେଲକୁ ପିଲାମାନେ ହାତେଇ ନେଇଛି? ଏହି କ୍ୱେଶ୍ଚନକୁ ପିଲାମାନେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ଏକ୍ଜାମରେ ପଚାରିଦେବ। କଣ ହେବ ପିଲାମାନେ ରାଇଟ୍ ଆନ୍ସର? ମନେ ରଖ ପିଲାମାନେ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ ବି, ନ୍ୟୁଜିଲାଣ୍ଡ। ପିଲାମାନେ, ଆମ ଭାରତ ପିଲାମାନେ ହିଷ୍ଟ୍ରି କ୍ରିଏଟ କରିଛି। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ରେ ନ୍ୟୁଜିଲାଣ୍ଡ ଦେଶକୁ ହରେଇକି ପିଲାମାନେ ଟାଇଟେଲକୁ ଜିତି ନେଇଛି। କ୍ଲିୟର? ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ। Which state has been honored with the National Award for Most Proactive State under the UDAN Scheme 2026? Question ପିଲାମାନେ କ'ଣ କହୁଛି, ଭଲ ଭାବରେ ବୁଝନ୍ତୁ। 2026 ମସିହାରେ ଉଡାନ ଯୋଜନା ଅଧୀନରେ କେଉଁ ରାଜ୍ୟକୁ ମୋଷ୍ଟ ପ୍ରୋଆକ୍ଟିଭ ଷ୍ଟେଟ୍ ଭାବେ ଜାତୀୟ ପୁରୁଣା ପୁରସ୍କାର ମିଳିଛି ପିଲାମାନେ? ମନେ ରଖ ପିଲାମାନେ, ରାଇଟ୍ ଆନ୍ସର ହେବ ଏହାର ଅପସନ ସି, ଉତ୍ତରପ୍ରଦେଶ ରାଜ୍ୟ। ଉତ୍ତରପ୍ରଦେଶ ରାଜ୍ୟକୁ ପିଲାମାନେ 2026 ମସିହାରେ ଉଡାନ ଯୋଜନା ଅଧୀନରେ ମୋଷ୍ଟ ପ୍ରୋଆକ୍ଟିଭ ଷ୍ଟେଟ୍ ପୁରସ୍କାର ପିଲାମାନେ ମିଳିଛି। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ। Gyan Bharat Mission, which was recently in the news, is an initiative of which union ministry? Recently ଚର୍ଚ୍ଚାରେ ଥିବା ଜ୍ଞାନ ଭାରତ ମିଶନ କେଉଁ କେନ୍ଦ୍ର ମନ୍ତ୍ରାଳୟର ଏକ ପଦକ୍ଷେପ ପିଲାମାନେ ଅଟେ? ମନେ ରଖ ପିଲାମାନେ, ରାଇଟ୍ ଆନ୍ସରଟି ହେବ ଏହାର option B, Ministry of Culture. ତାପରେ ଦେଖ ପରବର୍ତ୍ତୀ question. In February 2026, the Ministry of Agriculture launch which mission to promote self reliance in pulse production? Question କ'ଣ କହୁଛି ପିଲାମାନେ? ଫେବୃଆରୀ 2026ରେ କୃଷି ମନ୍ତ୍ରାଳୟ ଡାଲି ଜାତୀୟ ଶସ୍ୟ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ପାଇଁ କେଉଁ ମିଶନ ଆରମ୍ଭ କରିଛନ୍ତି? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ପିଲାମାନେ ଏହାର option C, Pulse Self Reliance Mission. ମନେ ରଖ ପିଲାମାନେ, ରାଇଟ୍ ଆନ୍ସର ହେବ option C, Pulse Self Reliance Mission. ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖ। Who has been appointed as the director of the Liquid Propulsion System Center of ISRO in 2026? ଏକଦମ ବଢିଆ ସିଲେକ୍ଟିଭ କ୍ୱେଶ୍ଚନ ପିଲାମାନେ। 2026ରେ ଇସ୍ରୋର ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟର ର ନିର୍ଦ୍ଦେଶକ ଭାବରେ ପିଲାମାନେ କିଏ ନିଯୁକ୍ତ ହୋଇଛନ୍ତି? ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନିଯୁକ୍ତିରୁ ପିଲାମାନେ କ୍ୱେଶ୍ଚନ ପଚାରୁଛି। ମନେ ରଖ ପିଲାମାନେ, ରାଇଟ୍ ଆନ୍ସର ହେବ ଏହାର ଅପସନ ସି, ଏମ୍ ମୋହନ। ଏମ୍ ମୋହନ ପିଲାମାନେ ଇସ୍ରୋର ଲିକ୍ୱିଡ ପ୍ରପଲସନ ସିଷ୍ଟମ ସେଣ୍ଟରର ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରହିଲା ପିଲାମାନେ? କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question. Which Indian state will host the first ever Khelo India Tribal Games from March 25 to April 6, 2026? କେଉଁ ଭାରତୀୟ ରାଜ୍ୟ ପିଲାମାନେ ମାର୍ଚ୍ଚ 25ରୁ ଏପ୍ରିଲ 6 ପର୍ଯ୍ୟନ୍ତ ପ୍ରଥମ ଖେଲୋ ଇଣ୍ଡିଆ ଆଦିବାସୀ କ୍ରୀଡ଼ା ଆୟୋଜନ କରିବ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ ସି ପିଲାମାନେ, ଛତିଶଗଡ଼ ରାଜ୍ୟ। ଛତିଶଗଡ଼ ରାଜ୍ୟ ପିଲାମାନେ ମାର୍ଚ୍ଚ 25ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଖେଲୋ ଇଣ୍ଡିଆ ଆଦିବାସୀ ଗେମ୍କୁ ଆୟୋଜନ କରିବ। ମନେ ରହିଲା? କ୍ଲିୟର ତ ପିଲାମାନେ? ତାପରେ ଦେଖ ପରବର୍ତ୍ତୀ question. Who become the first cricketer to be honored with her own Barbie doll in March 2026? March 2026ରେ କେଉଁ କ୍ରିକେଟର ପ୍ରଥମ ଥର ପାଇଁ ନିଜର ବାର୍ବି ଡଲ୍ ସମ୍ମାନ ପିଲାମାନେ ପାଇଛନ୍ତି? ବାର୍ବି ଡଲ୍ ପ୍ରଥମ ଥର ପାଇଁ ପିଲାମାନେ ଏହି ସମ୍ମାନଟିକୁ କେଉଁ କ୍ରିକେଟର ପାଇଛନ୍ତି? କଣ ହେବ ପିଲାମାନେ ରାଇଟ୍ ଆନ୍ସର? ୟେସ୍ ପିଲାମାନେ, ମନେ ରଖନ୍ତୁ, ଅପସନ ବି ହେବ ରାଇଟ୍ ଆନ୍ସର, ସ୍ମୃତି ମନ୍ଦାନା। ସ୍ମୃତି ମନ୍ଦାନା ପିଲାମାନେ ପ୍ରଥମ କ୍ରିକେଟର ଯିଏକି ବାର୍ବି ଡଲ୍ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question. Which of the following is the shortcut key to print a document?
ସମସ୍ତେ ଜାଣିଛନ୍ତି, ଏକ ଡକୁମେଣ୍ଟକୁ ପିଲାମାନେ ପ୍ରିଣ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଏ? ଦେଖ ପିଲାମାନେ, ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ଯେକୌଣସି ଏକ୍ଜାମ ହଉନା କାହିଁକି, ସର୍ଟକଟ୍ କିରୁ ଗୋଟିଏରୁ ଦୁଇଟି ପ୍ରଶ୍ନ ଆପଣଙ୍କୁ ନିହାତି ଭାବରେ ପଚାରିବ। ତେଣୁ ଧ୍ୟାନ ଦେବେ, ମନେ ରଖିବେ। ମନେ ରଖନ୍ତୁ, ଗୋଟିଏ ଡକୁମେଣ୍ଟକୁ ପିଲାମାନେ ପ୍ରିଣ୍ଟ କରିବାର ସର୍ଟକଟ୍ କି ହେଉଛି ଅପସନ୍ ଏ ପିଲାମାନେ, Control+P। Control+P ହେଉଛି ପ୍ରିଣ୍ଟ କରିବାର ସର୍ଟକଟ୍ କି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, what is the full form of GUI in computer science? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। କମ୍ପ୍ୟୁଟର ସାଇନ୍ସରେ ପିଲାମାନେ GUI ର ଫୁଲ ଫର୍ମଟି କ'ଣ? ବାରମ୍ବାର ପିଲାମାନେ କ୍ୱେଶ୍ଚନ ପଚାରିଥାଏ। ମନେ ରଖିବେ, ରାଇଟ୍ ଆନ୍ସର ହେବ ଏହାର ଅପସନ୍ ଏ ପିଲାମାନେ, graphical user interface। GUI, graphical user interface। ମନେ ରହିଲା? ଫୁଲ ଫର୍ମକୁ ଟିକେ ଧ୍ୟାନ ଦେବେ, ଠିକ ଅଛି? ତାପରେ ଦେଖ ପରବର୍ତ୍ତୀ question, which shortcut key use to select all the text in a document? Question କ'ଣ କହୁଛି ପିଲାମାନେ? ଡକୁମେଣ୍ଟର ସମସ୍ତ ଲେଖାକୁ ପିଲାମାନେ ଏକାଥରକେ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କିକୁ ବ୍ୟବହାର କରାଯାଏ? ସିଲେକ୍ଟ ଅଲ୍ ପିଲାମାନେ, କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ? ମନେ ରଖ ପିଲାମାନେ, ରାଇଟ୍ ଆନ୍ସର ହେବ ଏହାର ଅପସନ୍ ବି ପିଲାମାନେ, Control+A। Control+A ହେଉଛି ସର୍ଟକଟ୍ କି ସିଲେକ୍ଟ ଅଲ୍ କରିବାର ସର୍ଟକଟ୍ କି। ତାପରେ ଦେଖ ପରବର୍ତ୍ତୀ question, what is the shortcut key to replace a word in MS Word? MS ୱାର୍ଡରେ ଏକ ଶବ୍ଦ ବଦଳରେ ଅନ୍ୟ ଏକ ଶବ୍ଦ ରଖିବା ପାଇଁ, ରିପ୍ଲେସ୍ କରିବା ପାଇଁ ସର୍ଟକଟ୍ କି କ'ଣ ବ୍ୟବହାର କରାଯାଏ? କ୍ୱେଶ୍ଚନ ପିଲାମାନେ ବୁଝି ହେଉଛି ତ? ଦେଖ ପିଲାମାନେ, କ୍ୱେଶ୍ଚନ ଆପଣମାନେ ସହଜରେ ବୁଝିବା ପାଇଁ ଇଂରାଜୀ ଏବଂ ଓଡ଼ିଆରେ ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ ତିଆରି କରୁଛି। ଭଲ ଭାବରେ ବୁଝିବେ, ଆନ୍ସର କରିବେ। ତ ପିଲାମାନେ, ରିପ୍ଲେସ୍ କରିବାର ସର୍ଟକଟ୍ କି ହେଉଛି ମନେ ରଖନ୍ତୁ ଅପସନ୍ ସି ପିଲାମାନେ, Control+H। Replace କରିବାର ସର୍ଟକଟ୍ କି ହେଉଛି Control+H। ତାପରେ ଦେଖ ପରବର୍ତ୍ତୀ question, which of the following is an example of non volatile memory? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନନ୍ ଭୋଲାଟାଇଲ ମେମୋରି ଅଟେ? ଚାରୋଟି ଅପସନ୍ ଅଛି ପିଲାମାନେ ଆପଣଙ୍କ ପାଖରେ। ଅପସନ୍ ଏ ରେ ଦେଖନ୍ତୁ ରାମ ପିଲାମାନେ, ଏଇଟା ଆପଣଙ୍କର ଭୋଲାଟାଇଲ ମେମୋରି ଅଟେ। ଅପସନ୍ ବି ରେ ଅଛି କ୍ୟାଚି ମେମୋରି, ଏହା ମଧ୍ୟ ଆପଣଙ୍କର ଭୋଲାଟାଇଲ ମେମୋରି ଅଟେ। କିନ୍ତୁ ଅପସନ୍ ସି ରେ ପିଲାମାନେ ରୋମ୍ ଅଛି, ଏହା ହେବ ଆପଣଙ୍କର ସଠିକ ଉତ୍ତର। ରୋମ୍ ହେଉଛି ଏକ ନନ୍ ଭୋଲାଟାଇଲ ମେମୋରି, ସ୍ଥାୟୀ ମେମୋରି ପିଲାମାନେ। ସ୍ଥାୟୀ ମେମୋରି ହେଉଛି ରୋମ୍, ରିଡ୍ ଅନଲି ମେମୋରି। ମନେ ରଖନ୍ତୁ, ରିଡ୍ ଅନଲି ମେମୋରି ହେଉଛି ନନ୍ ଭୋଲାଟାଇଲ ମେମୋରି। କ୍ଲିୟର? ତାପରେ ଦେଖ ପରବର୍ତ୍ତୀ question, which among the following is the shortcut key to bold the selected text? ଦେଖ ପିଲାମାନେ, ସିଲେକ୍ଟ ହେଇଥିବା ଲେଖାକୁ ପିଲାମାନେ ବୋଲ୍ଡ, ମୋଟା କରିବା ପାଇଁ ପିଲାମାନେ କେଉଁ ସର୍ଟକଟ୍ କି କୁ ବ୍ୟବହାର କରାଯାଏ? ବୋଲ୍ଡ କରିବାର ସର୍ଟକଟ୍ କି ପିଲାମାନେ କ'ଣ ଅଟେ? ମନେ ରଖିବେ ସହଜରେ, ଅପସନ୍ ଏ ହେବ right answer, Control+B। Control+B ହେଉଛି ବୋଲ୍ଡ କରିବାର ସର୍ଟକଟ୍ କି। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, what is the maximum zoom percentage in MS Word? Question କ'ଣ କହୁଛି ପିଲାମାନେ? MS ୱାର୍ଡରେ ସର୍ବାଧିକ କେତେ ପ୍ରତିଶତ ପର୍ଯ୍ୟନ୍ତ ଜୁମ୍ ପିଲାମାନେ ଆମେ କରିପାରିବା? ବଢିଆ କ୍ୱେଶ୍ଚନ ପିଲାମାନେ। କ'ଣ ହେବ ରାଇଟ୍ ଆନ୍ସର? ୟେସ୍, ମନେ ରଖନ୍ତୁ, ଅପସନ୍ ଡି ହେବ ରାଇଟ୍ ଆନ୍ସର। 500% ପର୍ଯ୍ୟନ୍ତ ଆମେ ପିଲାମାନେ MS ୱାର୍ଡରେ ଜୁମ୍ କରିପାରିବା। କେତେ ପରସେଣ୍ଟ? 500% ପର୍ଯ୍ୟନ୍ତ ଆମେ MS ୱାର୍ଡରେ ଜୁମ୍ କରିପାରିବା। ମନେ ରହିଲା? ତାପରେ ଦେଖ ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ, ଧ୍ୟାନ ଦିଅନ୍ତୁ। Which software is used to create spreadsheet? Spreadsheet ତିଆରି କରିବା ପାଇଁ କେଉଁ ସଫ୍ଟୱେୟାର ବ୍ୟବହାର କରାଯାଏ? ସହଜ କ୍ୱେଶ୍ଚନ ପିଲାମାନେ, ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ ବି, MS Excel। ଯଦି ପିଲାମାନେ ଆପଣଙ୍କୁ ସ୍ପ୍ରେଡସିଟ୍ ତିଆରି କରିବା ପାଇଁ କେଉଁ ସଫ୍ଟୱେୟାର ବ୍ୟବହାର କରାଯାଏ କ୍ୱେଶ୍ଚେନ୍ ପଚାରିବ, ଆପଣମାନେ ଆନ୍ସର କରିବେ MS Excel। ମନେ ରହିଲା? MS Excel ହେଉଛି ପିଲାମାନେ ଗୋଟିଏ ସ୍ପ୍ରେଡସିଟ୍ ସଫ୍ଟୱେୟାର। ଆଉ ଗୋଟେ କଥା, MS Word ହେଉଛି ପିଲାମାନେ ଗୋଟିଏ ଡକୁମେଣ୍ଟ ସଫ୍ଟୱେୟାର। ମନେ ରଖିବେ, MS Word ହେଉଛି ଡକୁମେଣ୍ଟ ସଫ୍ଟୱେୟାର ଆଉ ପିଲାମାନେ MS Excel ହେଉଛି ସ୍ପ୍ରେଡସିଟ୍ ସଫ୍ଟୱେୟାର। ମନେ ରହିଲା? କ୍ଲିୟର? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which of the following is known as the home page of a website? ଏକ ୱେବସାଇଟର ପ୍ରଥମ ପୃଷ୍ଠାକୁ କ'ଣ କୁହାଯାଏ? ଗୋଟିଏ ୱେବସାଇଟର ପିଲାମାନେ ପ୍ରଥମ ପୃଷ୍ଠାକୁ କ'ଣ କୁହାଯାଏ? ୟେସ୍, ମନେ ରଖନ୍ତୁ, ଅପସନ ସି ପିଲାମାନେ, ହୋମ ପେଜ। ଗୋଟିଏ ୱେବସାଇଟର ପ୍ରଥମ ପୃଷ୍ଠାକୁ ପିଲାମାନେ ହୋମ ପେଜ କୁହାଯାଏ। ସହଜରେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ ତାପରେ, Which shortcut key used to switch between open application? ଚାଲୁଥିବା ବିଭିନ୍ନ ଆପ୍ଲିକେସନ ମଧ୍ୟରେ ଅଦଳ ବଦଳ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ପିଲାମାନେ ଏହାର option A, Alt plus Tab। Alt plus Tab ପିଲାମାନେ କାହିଁକି ବ୍ୟବହାର କରାଯାଏ? ସୁଇଚ୍ ବିଟୱିନ୍ ଓପନ୍ ଆପ୍ଲିକେସନ। ବୁଝିହେଲା? ଅଦଳ ବଦଳ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ଅଲ୍ଟ ପ୍ଲସ୍ ଟ୍ୟାବ୍ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ, What is the full form of HTTP in web address? Web ଆଡ୍ରେସରେ HTTP ର ପିଲାମାନେ ଫୁଲ ଫର୍ମ ବା ସମ୍ପୂର୍ଣ୍ଣ ରୂପଟି କ'ଣ ଅଟେ? ବାରମ୍ବାର ପିଲାମାନେ ଏହି କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ପଚାରିଥାଏ। HTTP ର ଫୁଲ ଫର୍ମ ହେଉଛି ପିଲାମାନେ ମନେ ରଖନ୍ତୁ, option A, Hypertext Transfer Protocol। HTTP, Hypertext Transfer Protocol। ମନେ ରହିଲା ପିଲାମାନେ? ତାପରେ ଦେଖ ପରବର୍ତ୍ତୀ question, Which key is used to move to the beginning of a line in MS Word? Question କ'ଣ କହୁଛି ପିଲାମାନେ? MS ୱାର୍ଡରେ ଏକ ଧାଡ଼ିର ଆରମ୍ଭକୁ, ବିଗିନିଂ ଅଫ ଏ ଲାଇନ୍ ଯିବା ପାଇଁ ପିଲାମାନେ କେଉଁ କି ବ୍ୟବହାର କରାଯାଇଥାଏ? Most important, very very important ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। ରାଇଟ୍ ଆନ୍ସର ହେବ ପିଲାମାନେ ଏହାର ମନେ ରଖନ୍ତୁ, ଅପସନ ବି, ହୋମ୍ ହେଇଯିବ ରାଇଟ୍ ଆନ୍ସର। ତାପରେ ଦେଖ ପରବର୍ତ୍ତୀ question, What is the shortcut key to italic the selected text? ଚୟନ ହୋଇଥିବା ବା ସିଲେକ୍ଟ ହେଇଥିବା ଇଟାଲିକ ତେଢ଼ା କରିବା ପାଇଁ ପିଲାମାନେ ସର୍ଟକଟ କି କ'ଣ ଅଟେ? ଯଦି ପିଲାମାନେ ଗୋଟିଏ ଟେକ୍ସଟକୁ ଆପଣମାନେ ସିଲେକ୍ଟ କରିଛନ୍ତି, ତାକୁ ଯଦି ତେଢ଼ା କରିବାକୁ, ଇଟାଲିକ କରିବାକୁ ଚାହୁଁଛନ୍ତି, ତାହେଲେ ତାହାର ସର୍ଟକଟ କି କ'ଣ ଅଟେ? ମନେ ରଖନ୍ତୁ, ଅପସନ ଏ ହେବ right answer, Control plus I। Italic ର ସର୍ଟକଟ କି ହେଉଛି କଣ୍ଟ୍ରୋଲ ପ୍ଲସ୍ I. ପରବର୍ତ୍ତୀ କ୍ୱେଶ୍ଚନ ଦେଖ, Which of the following is an example of a web browser? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୱେବ୍ ବ୍ରାଉଜର ଉଦାହରଣ ଅଟେ? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର ଏହି ଚାରୋଟି ଅପସନ ମଧ୍ୟରୁ? ୟେସ୍ ପିଲାମାନେ, ରାଇଟ୍ ଆନ୍ସର ହେବ ଏହାର ଅପସନ ସି, ମୋଜିଲା ଫାୟାରଫକ୍ସ। ମୋଜିଲା ଫାୟାରଫକ୍ସ ହେଉଛି ଏକ ୱେବ୍ ବ୍ରାଉଜର। ତାପରେ ଦେଖ ପରବର୍ତ୍ତୀ question, What is the full form of PDF? PDF ର ସମ୍ପୂର୍ଣ୍ଣ ରୂପ ବା ଫୁଲ ଫର୍ମଟି ପିଲାମାନେ କ'ଣ ଅଟେ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଏହାର option B, Portable Document Format। PDF ର ଫୁଲ ଫର୍ମ ହେଉଛି ପିଲାମାନେ ପୋର୍ଟେବୁଲ ଡକୁମେଣ୍ଟ ଫର୍ମାଟ। ତାପରେ ଦେଖ ପରବର୍ତ୍ତୀ question, Which of the following is the shortcut key to underline the selected text? ଦେଖ ପିଲାମାନେ, ସିଲେକ୍ଟ ହେଇଥିବା ଲେଖାକୁ ଅଣ୍ଡରଲାଇନ ବା ଆପଣମାନେ ଯଦି ତଲେ ଗାର ଟାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାହାର ସର୍ଟକଟ କି ପିଲାମାନେ କ'ଣ ଅଟେ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେବ ଏହାର ପିଲାମାନେ option A, Control plus U। Underline ର ସର୍ଟକଟ କି ହେଉଛି ପିଲାମାନେ କଣ୍ଟ୍ରୋଲ ପ୍ଲସ୍ you. ପରବର୍ତ୍ତୀ କ୍ୱେଶ୍ଚନ ଦେଖ ତାପରେ, In MS Excel, what is the shortcut key to insert the current date? ଦେଖ ପିଲାମାନେ, କ୍ୱେଶ୍ଚନ କ'ଣ ପଚାରୁଛି?
MS ଏକ୍ସେଲରେ ଯଦି ଆପଣମାନେ ବର୍ତ୍ତମାନର ତାରିଖ, କରେଣ୍ଟ ଡେଟ୍ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପିଲାମାନେ ତାହାର ସର୍ଟକଟ୍ କିଟି କ'ଣ ବୋଲି କ୍ୱେଶ୍ଚେନ୍ ପଚାରୁଛି। ମନେ ରଖିବା, ରାଇଟ୍ ଆନ୍ସର ହେଉଛି ପିଲାମାନେ ଏହାର ଅପସନ୍ ଏ ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ସେମି କଲନ୍। ଯଦି ଆପଣମାନେ ବର୍ତ୍ତମାନର ତାରିଖ, କରେଣ୍ଟ ଡେଟ୍କୁ ପିଲାମାନେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି MS ଏକ୍ସେଲରେ, ତାହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସେମି କଲନ୍। ମନେ ରହିଲା? ତାପରେ ଦେଖ ପରବର୍ତ୍ତୀ question, which of the following is known as the storage of the computer? ନିମ୍ନଲିଖିତ ମଧ୍ୟରୁ କେଉଁଟା ପିଲାମାନେ କମ୍ପ୍ୟୁଟର ଷ୍ଟୋରେଜ ଭାବରେ ଜଣାଶୁଣା ଅଟେ? କମ୍ପ୍ୟୁଟର ଷ୍ଟୋରେଜ କାହାକୁ କୁହାଯାଏ? ମନେ ରଖନ୍ତୁ, ଅପସନ ବି ହେବ right answer, hard disk. Hard disk ହେଉଛି ପିଲାମାନେ କମ୍ପ୍ୟୁଟର ଷ୍ଟୋରେଜ। ତାପରେ ଦେଖ ପରବର୍ତ୍ତୀ question, what is the shortcut key to open the start menu in Windows? ୱିଣ୍ଡୋଜରେ start menu ଖୋଲିବା ପାଇଁ ସର୍ଟକଟ୍ କି କ'ଣ ଅଟେ? ୱିଣ୍ଡୋଜରେ ଷ୍ଟାର୍ଟ ମେନୁ ଖୋଲିବା ପାଇଁ ସର୍ଟକଟ୍ କି ହେଉଛି ପିଲାମାନେ ଅପସନ୍ ଏ, ୱିଣ୍ଡୋଜ କି। ସହଜରେ ଆନ୍ସର କରିବେ। ତାପରେ ଦେଖ ଆଜିର ଶେଷ ପ୍ରଶ୍ନ ପିଲାମାନେ, 60 ନମ୍ବର ପ୍ରଶ୍ନ, which of the following is a type of a malware? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାଲୱେୟାର ଅଟେ ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର ହେବ ଏହାର ଅପସନ୍ ଏ ପିଲାମାନେ, ଭାଇରସ। ଭାଇରସ ହେଉଛି ଗୋଟେ ମାଲୱେୟାର। ମନେ ରହିଲା? କ୍ଲିୟର ଭାବରେ ମନେ ରଖନ୍ତୁ। ଏକ୍ଜାମକୁ ଯିବେ, ନିଜର 100% ଦେଇକି ଆସିବେ। ଠିକ ଅଛି? ଦେଖ ପିଲାମାନେ, କ୍ଲାସ ଶେଷରେ ମୁଁ ଆପଣଙ୍କୁ ଗୋଟେ କମେଣ୍ଟ ୱାର୍କ ଦଉଛି, ଯାହାର ଆନ୍ସରଟିକୁ ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଧ୍ୟାନ ଦିଅନ୍ତୁ କ୍ୱେଶ୍ଚନକୁ, who is known as the Mother Teresa of Odisha? ଓଡ଼ିଶାର କାହାକୁ ମଦର ଟେରେସା କୁହାଯାଏ? ଆପଣଙ୍କ ପାଖରେ ପିଲାମାନେ ଚାରୋଟି ଅପସନ ଅଛି। ଏହାର ସଠିକ ଉତ୍ତରଟିକୁ ମୋତେ କମେଣ୍ଟରେ ଜଣାଇବେ। ଠିକ ଅଛି? ଆଶା କରୁଛି ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ବଢିଆ ଲାଗିଥିବ ଏବଂ ଆପଣଙ୍କର ହେଲ୍ପଫୁଲ ମଧ୍ୟ ହୋଇଥିବ। ଯଦି ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ବଢିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିନେବେ, ଯାହା ଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମଧ୍ୟ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା ପିଲାମାନେ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ପିଲାମାନେ ଆପଣଙ୍କୁ ଏହି କ୍ଲାସର ପିଡିଏଫ ଟି ଦରକାର, ତାହେଲେ ଆପଣମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ପିଲାମାନେ ଆପଣଙ୍କୁ ଏହି କ୍ଲାସର ବା ସମସ୍ତ କ୍ଲାସର ପିଡିଏଫ କୁ ପ୍ରୋଭାଇଡ କରିଦେଇଥାଏ। ଠିକ ଅଛି? ପୁଣି ଆଉ ଏକ ଶାନଦାର ଜବରଦସ୍ତ କ୍ଲାସ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।